ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ସମ୍ବଲପୁର ଚିଡ଼ିଆଖାନାରେ ପଶୁପକ୍ଷୀଙ୍କ ପାଇଁ ଗ୍ରହଣ କରାଯାଇଛି ବିଭିନ୍ନ ପଦକ୍ଷେପ। ଥଣ୍ଡା ପାଣି ସିଞ୍ଚନ ସହିତ ନିର୍ମାଣ ହୋଇଛି ସେଡ୍, ଲାଗିଛି କୁଲର ଓ ଏସି। ବରଫ ପାଣିରେ ଭରପୁର ମଜା ନେଉଛନ୍ତି ଜୀବଜନ୍ତୁ।
କୁଲର ଓ ଏସିରେ ରହୁଛନ୍ତି ବାଘ ଭାଲୁ। ନଡ଼ା ଛପର ତଳେ ତୃଣଭୋଜି। ସମ୍ବଲପୁର ଚିଡ଼ିଆଖାନାରେ 26ଟି ଖୁଆଡ଼ରେ ଥିବା 300ରୁ ଅଧିକ ପଶୁପକ୍ଷୀଙ୍କୁ ଗରମରୁ ରକ୍ଷା କରିବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ଦିନକୁ ତିନିଥର ଥଣ୍ଡା ପାଣି ସିଞ୍ଚନ କରୁଛନ୍ତି କର୍ମଚାରୀ। ମାଂସାଶୀ ପ୍ରାଣୀଙ୍କ ପାଇଁ ଅନବରତ ଚାଲୁଛି କୁଲର। କରାଯାଇଛି ଛୋଟ ଛୋଟ ଜଳାଶୟ। ବାଉଁଶ ଓ ପତ୍ରରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଜୀବଜନ୍ତୁଙ୍କୁ ତରଭୁଜ, କାକୁଡ଼ି, ଦହି, ଚଣା ସହ ଶରୀରକୁ ଥଣ୍ଡା ରଖିବା ପାଇଁ ବରଫ ମଧ୍ୟ ଦିଆଯାଉଛି।
ଜୁରେ ମର୍ଣ୍ଣିଂ 10ଟାରୁ ଉପରଓଳି 3ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ୱାଟର ସ୍ପ୍ରେଇଂ କରୁଛୁ। 26ଟା ଯାକ ଏନକ୍ଲୋଜରକୁ ଆମେ ନଡ଼ା ଏବଂ ବାଉଁଶ ଦ୍ୱାରା କଭର କରିଛୁ, ଛାତ, ୱାଲ୍ ସବୁ କଭର କରିଛୁ ଏବଂ ଡାଏଟ୍ ମଧ୍ୟ ତାଙ୍କର ମୋଡ଼ିଫାଇ କରିଛୁ। ଖରାଦିନ ପାଇଁ ହିଟ୍ କୁ ବଡି ଯେମିତି ଟଲରେଟ୍ କରିପାରିବ, ସେଇଭଳିଆ ଆମେ ଆଖୁ ରସ, ୱାଟରମେଲନ୍, କକୁମ୍ବର ଏସବୁ ମଧ୍ୟ ବ୍ୟବସ୍ଥା ରଖିଛୁ ଏବଂ ଡକ୍ଟରଙ୍କ ଫେସିଲିଟି ମଧ୍ୟ ରହିଛି। କୁଲର ଦେଇଛୁ ଆମେ ଭାଲୁ ଏବଂ ଲିଓପାର୍ଡ ଏନକ୍ଲୋଜରରେ, ନକ୍ଟର୍ନାଲ ହାଉସ୍ରେ ଏସି ବ୍ୟବସ୍ଥା କରିଦେଇଛୁ ଏବଂ ପ୍ରତ୍ୟେକ ଏନକ୍ଲୋଜରରେ ବଡ଼ ବଡ଼ ପୁଲ୍ ମଧ୍ୟ ଦେଇଛୁ, ଯେମିତି ଖରା ସମୟରେ ଜନ୍ତୁ ସଫିସିଏଣ୍ଟ ଟାଇମ୍ ପାଣି ଭିତରେ ସ୍ପେଣ୍ଡ କରିପାରିବେ।
କର୍ତ୍ତୃପକ୍ଷଙ୍କ ଏଭଳି ବ୍ୟବସ୍ଥାକୁ ମନଭରି ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ପରିଲକ୍ଷିତ ହୋଇଛି।
ଆଜ୍ଞା, ମୁଇଁ ମୋର୍ ସାଙ୍ଗମାନଙ୍କର ସାଙ୍ଗେ ଆସିଥିଲି ବୁଲବାର୍ ଲାଗି। ତ ଜୁ ଦେଖୁଛୁଁ, ବହୁତ ଭଲ୍ ଲାଗୁଛେ। ଇନର୍ ଏନଭାରମେଣ୍ଟଟା ବହୁତ କୁଲ୍ ଅଛେ। ଦେଖୁଛେଁ କି ଯେନ୍ ପଶୁପକ୍ଷୀମାନଙ୍କର ତାକର ଭଲସେ କେୟାର କରାହଉଛେ। ଆଉ ତ ତାକୁ ଗରମ ଲାଗୁଥିବା ନିଶ୍ଚୟ, ଖରା ମାସ ହେଲାନ, ବହୁତ ଗରମ ବି ହଉଛେ ସମ୍ବଲପୁରରେ। ତ ତାହାକୁ ଦେଖୁନ୍, ପାନି ଦିଆ ହଉଛେ। ତାପରେ ସେଡ୍ ମାନେ ବନା ହେଇଛେ, ସେଡ୍ ମାନେ ବନା ହେଇଛେ ହରିଣ ମାନଙ୍କର ଲାଗି ବି, ଭାଲୁ ମାନଙ୍କୁ ବରଫ ବି ଦିଆ ହଉଛେ। ତ ଏନଭାରମେଣ୍ଟଟା କୁଲ୍ କରବାର୍, ଥଣ୍ଡା ରଖବାର୍ କେ ସେମାନେ ଟ୍ରାଏ କରୁଛନ୍ ଆଉ ଟ୍ରାଏ କରୁଛନ୍ କି ପଶୁପକ୍ଷୀ ମାନେ ଯେନ୍ତା କି ଠିକ୍ ସେ ରହିପାରିବେ, ଆରାମସେ ରହିପାରିବେ।
ଜୁକୁ ଆସିଲା ପରେ ଦେଖିଲୁ, ଯେହେତୁ ଏଇଠି ହାଇଏଷ୍ଟ ଟେମ୍ପରେଚର ରେକର୍ଡ ହେଉଛି ସମ୍ବଲପୁରରେ, ନିୟରଲି ଆବାଉଟ୍ 42 ଡିଗ୍ରୀ ଥିବ ଏଇଠି, ବଟ୍ ଷ୍ଟିଲ୍ ଜୁରେ ଆସିଲା ପରେ ଥଣ୍ଡାର ଆଟମୋସ୍ଫିୟର ଫିଲ୍ କରିପାରୁଛୁ, because department ବାଲା ବହୁତ ବଢ଼ିଆ ଷ୍ଟେପ୍ସ ନେଉଛନ୍ତି, ଯେମିତି ପାଣି ସ୍ପ୍ରେ କରୁଛନ୍ତି ଆଉ ବରଫ ବି ଦେଉଛନ୍ତି ଜୁ ଆନିମଲ୍ସ ମାନଙ୍କୁ, କାହିଁକିନା ତାଙ୍କର ବି କେୟାର ନେବାଟା, ପ୍ରପର୍ ଟେମ୍ପରେଚର ମେଣ୍ଟେନ୍ କରିବାଟା ବି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଡିପାର୍ଟମେଣ୍ଟ ବାଲା ବହୁତ ବଢ଼ିଆ ଷ୍ଟେପ୍ ନେଉଛନ୍ତି। ଆଉ ଯେହେତୁ ସରାଉଣ୍ଡିଙ୍ଗସରେ ବହୁତ ସାରା ଗଛପତ୍ର ଅଛି, ତ ଏମିତି ବି ନ୍ୟାଚୁରାଲି ତାଙ୍କ ଟେମ୍ପରେଚରଟା ଟିକେ ଡାଉନ୍ ହେଉଛି।
ଇନର୍ ଏନଭାୟରମେଣ୍ଟଟା ଭଲ୍ ଲାଗୁଛେ, ପୁରା ଏକଦମ୍ କୁଲ୍ ଲାଗୁଛେ। ଗଛ୍ ପତର୍ ଅଛେ ବେଲେ ଟିକେ ଭଲ୍ ଲାଗୁଛେ। ବାକି ବାହାରର ଟେମ୍ପରେଚରଟା ଟିକେ, ବାହାରେ ଟିକେ ଗରମ ଲାଗୁଛେ। ଇନେ ଆସିଲୁ ବେଲେ ଟିକେ ଭଲ୍ ଲାଗୁଛେ। ଟିକେ ପଶୁ ପକ୍ଷୀ ମାନଙ୍କର୍ ସାଙ୍ଗେ ଟିକେ ଦେଖା ଦୁଖି ହଉଛୁଁ ସବୁବେଲେ, ଟିକେ ଭଲ୍ ଲାଗୁଛେ, ଇଣ୍ଟରାକ୍ସନ୍ ହଉଛେ ଟିକେ।
ସମ୍ବଲପୁରରୁ ଶ୍ରବଣ ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।